କୁଆଡ଼େ ବାହାରିଲ?
ଲେବର।
ବୁଲୁଥିଲେ ସିଆଡ଼େ। Hello, hi friends, good morning, ନମସ୍କାର। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ନିଶ୍ଚୟ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଦେଖନ୍ତୁ, ଏପଟେ ପିଲାମାନେ ବେଲୁନ ଆଣିଛନ୍ତି, ବେଲୁନ ଆଣିକି ଖେଳୁଛନ୍ତି। ବେଲୁନଟା କୁରକୁରିରେ ଆସିଥିଲା। ଆଜିକାଲି ତ କୁରକୁରିରେ ବିଭିନ୍ନ ପ୍ରକାର ଖେଳନା ଆସୁଛି, ଗାଡ଼ି, ଲାଇଟ୍, ବେଲୁନ ବିଭିନ୍ନ ପ୍ରକାର ଆସୁଛି। ତ ଖେଳୁଛନ୍ତି ବେଲୁନ। ଆଉ ପିଲାମାନେ ବେଲୁନ ଖେଳୁଛ? ପାଠ ପଢ଼ା ନାହିଁ, ସକାଳୁ ଖାଲି ବେଲୁନ ଖେଳୁଛ ନାଇଁ କି? ତମେ ଖେଳୁଛ? ଆଉ ଦି ଜଣ ଯାକ ଖେଳ, ମାଡ଼ ହବନି, ହେଲା? ଖେଳ, ମିଶିକି ଖେଳ, ମାଡ଼ ହବନି ତମେ। ହଁ, ରାମେ, ମାଡ଼ ହବନି, ଖେଳ ମିଶିକି, ହେଲା? ହାଏ କରିଦେଲ, ହାଏ କରିଦେଲ, ହାଏ। କେମିତି ଅଛନ୍ତି?
କେମିତି ଅଛନ୍ତି? କେମିତି ଅଛନ୍ତି?
ଭଲରେ ଅଛନ୍ତି, ଭଲରେ ଅଛନ୍ତି।
ଭଲରେ ଅଛନ୍ତି।
ତ ପିଲାମାନେ ବହୁତ ଖୁସିରେ ଅଛନ୍ତି, ଖୁସିରେ ଖେଳୁଛନ୍ତି। ମୋତେ ପିଲାମାନଙ୍କ ସହିତ ମିଶିବା ପାଇଁ ବହୁତ ଭଲ ଲାଗେ। ଛୋଟ ପିଲା, ଖେଳ, ମାଡ଼ ହବନି, ହେଲା? ତାପସ ବାବୁ, କୁଆଡ଼େ ବାହାରିଲ?
ଲେବର କାର୍ଡ
କୁଆଡ଼େ ବାହାରିଲ?
ଲେବର।
ତାପସ ବାବୁ ଆଉ ଖୁଡ଼ି ଯାଉଛନ୍ତି ତାଳଚେର ଲେବର କାର୍ଡ଼ ପାଇଁ। ଲେବର କାର୍ଡ଼ ତାଙ୍କର ଆସିଛି, ତାଙ୍କର ମାନେ ଖୁଡ଼ିଙ୍କର ଲେବର କାର୍ଡ଼ ଆସିଛି। ତାପସ ବାବୁ ପୁରା ହ୍ୱାଇଟ୍ ଡ୍ରେସ୍, ଜିନ୍ ପ୍ୟାଣ୍ଟ ପିନ୍ଧିକି ପୁରା ମସ୍ତ ଦେଖାଯାଉଛି।
ସେ ଲେବର ନାହିଁ।
ଆଉ ପୁରା ହ୍ୱାଇଟ୍ ବୁଟ୍ ବି ପିନ୍ଧିଛନ୍ତି ମ୍ୟାଚ୍ କରିକି ପୁରା, ଆଉ ବଢ଼ିଆ ଲାଗୁଛି। ଇଆଡ଼େ ନା, ଭଲ ଲାଗୁଛି। ହଉ, ସୁବିଧାରେ ଯିବ। ଆଁ, ସୁବିଧାରେ ଯିବ। ତ ଦେଖନ୍ତୁ, ଘରକୁ ଜଣେ କିଏ ଆସିଛନ୍ତି, ବୁଲୁଥିଲେ ସିଆଡ଼େ, ପୁଅମାନେ ଖେଳୁଥିଲେ ତାକୁ ଧରିକି। ଦେଖିଲି, ନେଇକି ଏବେ ଆସିଲି। ୟାକୁ ରଖିବା, ରଖିବା ପୁଅ, ପୋଷା ମାନୁଛି ବହୁତ। କୁଆଡ଼େ ଯାଉଛୁ? ଏଠି ରହିବୁ ତୁ ଆଜି, ତୁ ଆଜି ରହିବୁ ଏଠି, ହେଲା?
ଘରେ ରଖୁନା।
ପଇଲା ପଇଲା, ଧର ଧର ଧର। ବା ଚୁପ୍। ନୂଆ କରି ଆସିଛି ତ ସେଥିପାଇଁ ଡରି ଯାଉଛି ଟିକେ। ରହିଗଲେ, ମିଶିକି ରହିଗଲେ ଆଉ ଡରିବନି। ଅଚିହ୍ନା, ଆମକୁ ଚିହ୍ନିନି ସିଏ ନା, ଚିହ୍ନି ଗଲା ପରେ ରହିଯିବ। ରହିବୁଟି? ଆଁ, ଇଆଡ଼େ ନା, ରହିବୁ? କଣ ନାହିଁ କଲାଣି, ରହିବନି ବୋଲି ମନା କରୁଛି। ତ ପଚାରିଲୁ କହ, ରହିବ କଣ?
ରହିବୁ?
ରହିବନି ବୋଲି ନାହିଁ କରୁଛି, ମନା କରୁଛି। ତାକୁ ଭଲ ଲାଗୁନି ବୋଧେ। ଆଉ ମିଶିଗଲା ପରେ ରହିବ ଆଉ। ସୀମା, କଣ କରୁଛ?
ହଁ।
ଭାତ ଓହ୍ଲଉଛ? ଏଗୁଡ଼ା ଏପଟେ କ'ଣ ଫୁଲକୋବି ଭଜା କରିବ?
ହଁ, ଫୁଲ ଆଳୁ।
ଆଉ ସୀମା ପୁରା ଭାତ ଫାତ ପୁରା ରେଡ଼ି କରିସାରିଲେଣି। ଆଳୁ ସିଝଉଛ ନା କ'ଣ ଭାତରେ?
ହଁ, ଦିଟା।
ଆଉ କୁକୁର ଛୁଆଟାକୁ ଛାଡ଼ିଦେଲି।
ପୁରା ଛାଡ଼।
ଛାଡ଼ିଦେଲି।
ରଖିଥିଲେ ନା।
ରଖିକି ତା ମାଠୁ ତାକୁ ଅଲଗା କରିଦେବି ନା କ'ଣ? ତ ଫ୍ରେଣ୍ଡସ୍, କୁକୁର ଛୁଆଟାକୁ ଆଣିଥିଲି, ତାକୁ ଛାଡ଼ିଦେଲି। ତା ମା ପାଖରୁ ତାକୁ ଅଲଗା କରିବା ପାଇଁ ମୋତେ ଭଲ ଲାଗିଲାନି, କାହିଁକିନା ମୁଁ ଜାଣିଛି ମା ପାଖରୁ ପିଲାମାନଙ୍କୁ ଅଲଗା କରିଦେଲେ କେତେ କଷ୍ଟ ହୁଏ। ସେଥିପାଇଁ ଛାଡ଼ିଦେଲି। ଆଉ ମୋ ପିଲାମାନେ ରଖେଇ ଦେଉନାହାନ୍ତି ମୋତେ। କୁକୁର ଛୁଆଟାକୁ ରଖିବା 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 ଜିଦି ଧରୁଛନ୍ତି। ତ ମୁଁ କ'ଣ କରିବି? ବୁଝେଇଲେ ସେମାନେ ଟୋଟାଲ୍ ବୁଝୁନାହାନ୍ତି। ଛୋଟ ଛୁଆଟା, ପିଆ ବି ଛାଡ଼ିନି, ତା ମାଠୁ ପିଉଛି, ତ ସେଥିପାଇଁ ତାକୁ ଛାଡ଼ିଦେଲି। ସିଏ ବି ଏମିତିରେ ବି ରହିନଥାନ୍ତା, ତ ଚେନ୍ରେ ବାନ୍ଧିକି ରଖିଥିଲେ ରହିଥାନ୍ତା। ତ ଛୋଟ ଛୁଆଟାକୁ ଚେନ୍ରେ ବାନ୍ଧିକି ରଖିଥିଲେ ଅସୁବିଧା ନା, ତ ସେଇଥିପାଇଁ ମୁଁ ଛାଡ଼ିଦେଲି ତାକୁ। ତ ଏମିତିରେ ବି ଆମ ସାହିରେ କୁକୁର ଛୁଆ ରଖିଲେ ପାଟି କରିବେ ସମସ୍ତେ, କହିବେ କୁକୁର ଛୁଆଟାକୁ କାହିଁ ରଖିଛୁ। ଦୁଇ ତିନି ଜଣ ବି ମୋତେ ପାଟି କଲେ, କହିଲେ କୁକୁର ଛୁଆଟାକୁ କାହିଁ ରଖିଛୁ, ଛୋଟ ଛୁଆଟା ଇଆଡ଼େ ସିଆଡ଼େ ବୁଲିବ, ଆମ ଘରକୁ ଆସିବ, ପାଟି କଲେ। ତ ସେଥିପାଇଁ ତାକୁ ଛାଡ଼ିଦେଲି। ଲୋକମାନେ ଏମିତି କାହିଁ ହୁଅନ୍ତି? ଗାଁ ଲୋକମାନେ ଗୋଟେ କୁକୁର ଛୁଆ ରଖିଲେ ସମସ୍ତେ ପାଟି କରନ୍ତି, କାହିଁ ରଖିଛୁ ଏଟାକୁ, କାହିଁ, କ'ଣ ତାଙ୍କର ଅସୁବିଧା କ'ଣ ହୁଏ, ତାଙ୍କ ପ୍ରୋବ୍ଲେମଟା କ'ଣ ହୁଏ? ଆମେ ରଖୁଛୁ, ଆମ ଘରେ ରଖିବୁ, ସେମାନେ କ'ଣ ପାଟି କରିବାର କ'ଣ ଆବଶ୍ୟକ? ମୋର ଏବେ ଟିକେ କାମ ଅଛି, ଜଙ୍ଗଲ ଆଡ଼େ ଯିବାର ଅଛି। ତ ଟାଇମ୍ ହେଇଗଲାଣି, 11ଟା ବାଜିଗଲାଣି। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ ଗୋଟେ କରିଦେବେ ଆଉ କମେଣ୍ଟ ଗୋଟେ କରିବେ, ଯଦି ପାରିବେ ସବସ୍କ୍ରାଇବ୍ ଗୋଟେ କରିଦେବେ। ରହିଲି, ଜୟ ଜଗନ୍ନାଥ।